ସକାଳର ବ୍ରେକଫାଷ୍ଟ ହେଉ ବା ସନ୍ଧ୍ୟାବେଳର ଯେକୌଣସି ଛୋଟମୋଟ ଭୋଗ ପାଇଁ ହେଉ ବା ପିଲାଙ୍କର ଟିଫିନ୍ ବକ୍ସ ପାଇଁ ହେଉ, ସବୁଥିରେ ପରଫେକ୍ଟ ରହିବ ଏଇ ରେସିପି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ସହଜ। ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗେ। ଉପରୁ ହାଲକା ଫୁଲକା କ୍ରିସ୍ପି ଆଉ ଭିତରୁ ସୁପର ସଫ୍ଟ ଆଉ ଡେଲିସିୟସ୍, ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ଦେଖନ୍ତୁ ରେସିପିକୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଥିଲେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ପାଖାପାଖି 2 ବାଉଲ ନର୍ମାଲ ଅଟା ନେଇଛି। ଯେଉଁ ଅଟାରେ ଆମେ ଡେଲି ରୁଟି ବନେଇକି ଖାଇଥାଉ, ସେଇ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଗୋଟେ ଚାମଚ ଏଠି ମୁଁ ଗୁଡ଼ର ଗୁଣ୍ଡ ପକାଉଛି। ଯଦି ଆପଣମାନଙ୍କ ପାଖରେ ଗୁଡ଼ ଗୁଣ୍ଡ ନଥିବ, ଆପଣମାନେ ଚିନି ପକାଇ ପାରିବେ। ଗୁଡ଼ ପକାଇବା ଦ୍ୱାରା ଅଟାରେ ବହୁତ ବଢ଼ିଆ ଗୋଟେ ମିଠାସ ଆସିଥାଏ, ତ ଆର ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଟା ଅଧିକ ମିଠା କରିବନି, କିନ୍ତୁ ଆର ରେଜଲ୍ଟ ଯେଉଁ ଆସେ, ହାଲକା ମିଠାପଣ ଦେଇଥାଏ ଅଟାରେ, ତ ନିଶ୍ଚୟ ପକାଇବେ। ତାପରେ ମୁଁ ହାଫ୍ ଛୋଟ ଚାମଚ ଜୁଆଣି ପକାଇ ନେଉଛି। ଜୁଆଣି ପକାଇବା ଦ୍ୱାରା ଜଳଖିଆର ଟେଷ୍ଟ ବହୁତ ବଢ଼ିଆ ଲାଗିବା ସହିତ ଜୁଆଣିଟା ଆମ ହେଲ୍ଥ ପାଇଁ ବହୁତ ଭଲ, ଡାଇଜେସନରେ ହେଲ୍ପ କରିଥାଏ। ତାପରେ 2 ଛୋଟ ଚାମଚ ମୁଁ ଏଠି ଦେଶୀ ଘିଅ ପକାଇ ନେଉଛି। ଘିଅ ପକାଇବା ଦ୍ୱାରା ଯେଉଁ ଜଳଖିଆଟା ବନିବ, ସେଇଟା ବହୁତ ବଢ଼ିଆ କ୍ରିସ୍ପି ବନିବ। ଆଉ ଯଦି ଘିଅର ରେସିପି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାପରେ ସବୁ ଇନଗ୍ରିଡ଼ିଏଣ୍ଟକୁ ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବା ଅଟା ସହିତ। ତାପରେ ଅଟାରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଅଟାଟାକୁ ଚକୁଟି ନେବା। ରୁଟି ବନେଇବା ପାଇଁ ଆମେ ଯେଉଁ ଡୋଟା ବନେଇଥାଉ, ତାଠାରୁ ଏଇଟା ଟିକେ ହାଲକା ଟାଣ ରହିବ। ନା ବହୁତ ଅଧିକ ନରମ ହେବ, ନା ବହୁତ ଅଧିକ ଟାଣ ହେବ, ମିଡ଼ିୟମ୍ ରହିବ। ଏଇଟା ଏବେ ରେଡ଼ି ହେଇଯାଇଛି। ଆକୁ କଭର୍ କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଅନ୍ୟାନ୍ୟ ପ୍ରିପାରେସନ୍ କରିନେବା। ଆଳୁ ମସଲା ବନେଇବା ପାଇଁ ମୁଁ ଚାରିଟା ସିଝା ଆଳୁ ନେଇଛି ଆଉ ଆଳୁର ଭଲ ଭାବେ ଚୋପା ଛଡ଼େଇକି ନେଇ ନେଇଛି। ଆଳୁକୁ ଭଲ ଭାବେ ମ୍ୟାସ୍ କରିନେବା। ଆଳୁକୁ ଭଲ ଭାବେ ମ୍ୟାସ୍ କରିସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ହାଫ୍ ଛୋଟ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେଉଛି। ହାଫ୍ ଛୋଟ ଚାମଚ ଚାଟ୍ ମସଲା ପକାଇ ନେଉଛି। ଖଣ୍ଡେ ଅଦାକୁ ମୁଁ ଛେଚିକି ପକାଇ ନେଉଛି। ଅଦା ପକାଇବା ଦ୍ୱାରା ଆଳୁ ମସଲାର ଟେଷ୍ଟ ବହୁତ ବଢ଼ି ଯାଇଥାଏ, ନିଶ୍ଚୟ ପକାଇବେ। କିଛିଟା ଧନିଆ ପତ୍ର ପକାଇ ନେଉଛି। ସବୁକୁ ଭଲ ଭାବେ ଆଳୁ ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆଳୁ ମସଲାଟା ଆମର ରେଡ଼ି ହେଇଯାଇଛି। ଆକୁ ସାଇଡ଼୍ କରିବା, ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଦେଖନ୍ତୁ, ଯେଉଁ ଅଟାଟାକୁ ମୁଁ ଦଳିକି ରଖିଥିଲି, ସେଟାକୁ ଚେକ୍ କରିନେଉଛି। ଆଉ ଟିକେ ତାକୁ ଭଲ ଭାବେ ହାତରେ ଦଳି ନେଉଛି। ତାପରେ ତାକୁ ଛୋଟ ଛୋଟ ଗୁଳା କରିନେଉଛି। ରୁଟି କରିବା ପାଇଁ ଆମେ ଯେମିତିକା ଗୁଳାଟା ବନେଇଥାଉ, ତାଠୁ ଟିକେ ଛୋଟ ସାଇଜ୍ର ଏଇଟା ଗୁଳା ବନିବ। ସବୁ ଗୁଳାକୁ ଦେଖନ୍ତୁ, ମୁଁ ଏବେ ବନେଇକି ରେଡ଼ି କରିନେଇଛି। ତାପରେ ଗୋଟେ ଗୁଳାକୁ ଆଣିକି ହାତରେ ଭଲ ଭାବେ ପ୍ରେସ୍ କରିକି ତାକୁ ଗୋଲ କରିନେଉଛି। ତାପରେ ଅଟା ଟିକେ ଦେଇକି ରୁଟି ବେଲିଲା ପରି ବେଲି ନେବା। ବହୁତ ଅଧିକ ପତଳା କରିକି ବେଲିବାନି। ଯେମିତି ଆମେ ରୁଟି ବନାଉ, ତାଠୁ ଟିକେ ମୋଟା ରହିବ। ମୋଟା ରହିଲେ ହିଁ ଉପରଟା ଲେୟାରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ କ୍ରିସ୍ପି ବନିବ। ଏବେ ଦେଖନ୍ତୁ, ଗୋଟେ ରୁଟି ଆମର ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁ ରୁଟି ରେଡ଼ି କରିନେବା। ତାପରେ ଗୋଟେ ମୁଁ ତାଟିଆ ନେଇ ନେଇଛି। ଯେଉଁ ରୁଟିଟା ବେଲିକି ରଖିଥିଲି, ଗୋଟେ ରୁଟିକୁ ତାଟିଆ ଉପରେ ଏଇଭଳି ଭାବେ ରଖି ନେଉଛି। ତାପରେ ଯେଉଁ ଆଳୁ ମସଲାଟା ବନେଇକି ରଖିଥିଲି, ଅଳ୍ପ ଟିକେ ଆଳୁ ମସଲା ନେଇକି ତାକୁ ହାତରେ ଗୋଲ କରିନେଉଛି ଆଉ ତାକୁ ପ୍ରେସ୍ କରିକି ଚେପ୍ଟା ଟାଇପ୍ର ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବେ ତାକୁ ସେପ୍ ଦେଇଦେବା। ତାପରେ ଯେଉଁ ରୁଟିଟା ରଖିଥିଲି ତାଟିଆ ଉପରେ, ତା ଉପରେ ରଖିନେବା ଆଳୁ ମସଲାଟାକୁ। ତାପରେ କିଛିଟା କଟା ପିଆଜ ମୁଁ ପକାଇ ନେଉଛି, କିଛିଟା କଞ୍ଚା ଲଙ୍କା ପକାଇ ନେଉଛି। ଯଦି ଆପଣମାନେ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ବା ଟିଫିନ୍ ବକ୍ସ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। କିଛିଟା ସିମଲା ମିର୍ଚ ପକାଇ ନେଉଛି। ଆପଣଙ୍କ ମନ ପସନ୍ଦର ଯେକୌଣସି ପରିବା ପକାଇ ପାରିବେ, ଗାଜର ପକାଇ ପାରିବେ, ସୁଇଟ୍ କର୍ନ ପକାଇ ପାରିବେ। ତାପରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ କିଛିଟା ଚିଜ୍ ପକାଇ ନେଉଛି। ଚିଜ୍ ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ ଚାରିପଟ ସାଇଡ଼୍ରେ ଅଳ୍ପ ଟିକେ ପାଣି ଦେଖନ୍ତୁ, ଏଇଭଳି ଭାବେ ଲଗେଇ ନେଉଛି ଚାରିପଟ ସାଇଡ଼୍ରେ। ତାପରେ ଆଉ ଗୋଟେ ରୁଟି ଆଣିକି ତାପରେ ଏଇଭଳି ଭାବେ ରଖି ନେଉଛି ଆଉ ଚାରିପଟ ସାଇଡ଼୍ରେ ଦେଖନ୍ତୁ, ଧାରରେ, ଯେଉଁ ତାଟିଆର ଧାରରେ ଏଇଭଳି ଭାବେ ପ୍ରେସ୍ କରିନେଉଛି। ଏଇଭଳି ପ୍ରେସ୍ କରିବା ଦ୍ୱାରା ଯେଉଁ ଏକ୍ସଟ୍ରା ରୁଟିଟା, ସେଟା ଭଲ ଭାବେ ବାହାରିଯିବ, ମାନେ ସେପାରେଟ୍ ହେଇଯିବ ତାଟିଆ ପାଖରୁ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଏକ୍ସଟ୍ରା ରୁଟିଟା ବାହାରି ଯାଇଛି ଆଉ ଆମର କୁନି ଆଳୁ ପରଟା ବନିକି ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁ ଆଳୁ ପରଟା ରେଡ଼ି କରିନେବା। ତାପରେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି, ରିଫାଇନ୍ ତେଲ ପକାଇ ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଆଳୁ ପରଟାକୁ ପକାଇ ନେଇଛି। ଫ୍ଲେମ୍କୁ ଲୋରେ ରଖିକି ତାକୁ ଓଲଟି ଓଲଟିକି ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଫ୍ଲେମ୍କୁ ହାଇ କରିବେନି ବା ମିଡ଼ିୟମ୍ କରିବେନି, ନହେଲେ ଉପର ଲେୟାରଟା ବହୁତ ଜଲ୍ଦି କୁକ୍ ହେଇଯିବ ଆଉ ଭିତରଟା ଭଲ ଭାବେ କୁକ୍ ହେବନି ଆଉ ସେଟା ଉପର ଲେୟାରଟା ବି ଭଲ ଭାବେ କ୍ରିସ୍ପି ବନିବନି। ତ ତାକୁ ଲୋ ଫ୍ଲେମ୍ରେ ରଖିକି ଓଲଟି ଓଲଟିକି ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଆଉ ସାଇଡ଼୍ ପାର୍ଟଟା କୁକ୍ କରିବା ପାଇଁ ଦେଖନ୍ତୁ, ପ୍ୟାନ୍ଟାକୁ ମୁଁ ଏଇଭଳି ଭାବେ ଟିକେ କଡ଼େଇ ନେଉଛି ଆଉ ଏଇଭଳି ଭାବେ ତାକୁ କୁକ୍ କରିନେଉଛି ସାଇଡ଼୍ ପାର୍ଟ ଗୁଡ଼ାକୁ। ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି ଆଳୁ ପରଟାର ଆଉ କଲର୍ ମଧ୍ୟ ପରଫେକ୍ଟ ଆସିଛି। ଏଇଟା ଏବେ ରେଡ଼ି ହେଇଯାଇଛି। ଆକୁ ମୁଁ ଏବେ ବାହାର କରିନେଉଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆର ସାଉଣ୍ଡଟା ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି।
ଆଉ ଏଇଟା କେତେ କ୍ରିସ୍ପି ବନିଛି ଉପରୁ ଆପଣମାନେ ଦେଖିପାରୁଥିବେ। ଆପଣମାନେ ୟାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଟିଫିନ୍ ବକ୍ସରେ ଛୋଟ ପିଲାମାନଙ୍କୁ ଦେଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.